ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ବ୍ଲଗର ସୁବାସିନୀ ଗୁଗଲି। ତ ସାଙ୍ଗମାନେ, ମୁଁ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଏକାଥରେ। ଏଇଟା ଆମର ହେଉଛି ପଟ୍ଟାମୁଣ୍ଡାଇର MN high school ପଡ଼ିଆ। ତ ଏଇଟା ହେଉଛି ଦଶହରା ଦିନ ମର୍ଣ୍ଣିଂର ଭିଡ଼ିଓ କ୍ଲିପ୍ସ। ତ ଏଠି ଆମର ଆପଣମାନେ ସମସ୍ତେ ଜାଣିଥିବେ, ଏ ବର୍ଷ ଦୁର୍ଗା ପୂଜାରେ ପଟ୍ଟାମୁଣ୍ଡାଇରେ ଡିଜେ କମ୍ପିଟିସନ୍ ହେବାର ଥିଲା, ଯେଉଁଟାକି ମାନେ କ୍ୟାନସଲ୍ ହେଇଗଲା। ଇଏ ହେଉଛି ଆମର ପାୱାର ଡିଜେ। ତ ଅପୋଜିଟ୍ରେ ଅଛି ଆମର ସାର୍ଜନ ଡିଜେ। ତ ସକାଳୁ ସକାଳୁ ମୁଁ ପଇଡ଼ା ବାବୁ ଯାଇଥିଲି, ଗୋଟେ କ୍ଲିପ୍ସ ଆଣିଥିଲେ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଟା ଦେଖନ୍ତୁ, ସାର୍ଜନର ମାନେ ସବୁ ବକ୍ସ ଗୁଡ଼ା ଏବେ ଆହୁରି ଫିଟିଂ ହେଉଛି। ଅଧେ ଫିଟିଂ ହେଇଥିଲା, ଆହୁରି ଗୋଟେ ଟ୍ରକ୍ ଲାଗିଛି, ହେଭି ଟ୍ରକ୍। ତ ସେଠୁ ସବୁ ବକ୍ସ ଗୁଡ଼ା ଫିଟିଂ ହେଉଛି। କିନ୍ତୁ ସାଙ୍ଗମାନେ, ସମସ୍ତେ ତ ଜାଣିଥିବେ, ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ଆଉ ବହୁତ ସାରା ମାନେ ୟୁଟ୍ୟୁବର ମାନେ କେଉଁଠୁ କେଉଁଠୁ ସବୁ ଆସିକିରି ଗଦା ହେଇଥିଲେ, ମାନେ ବ୍ଲଗ୍ ବନାଉଥିଲେ, ଲାଇଭ୍ ବି ଦେଉଥିଲେ। ମୋର କିନ୍ତୁ ଟିକେ ଲେଟ୍ ହେଇଗଲା ଫାଇନାଲି। ତ ଦେଖନ୍ତୁ, ଏପଟରେ ସାର୍ଜନ ଡିଜେର ବକ୍ସ ଫିଟିଂ ଚାଲିଛି, ସେପଟରେ ପାୱାର। ତ ଦଶହରା ପରଦିନ ଭସାଣି ଦିନ କମ୍ପିଟିସନ୍ ହେବାର ଥିଲା, ଯେଉଁଥିପାଇଁ କି 7-7 ଲକ୍ଷ, ଦୁଇ ଦଳଙ୍କର 14 ଲକ୍ଷ, ମାନେ ସାର୍ଜନର 7 ଲକ୍ଷ, ପାୱାରର 7 ଲକ୍ଷ। ତା ବାଦ ଏକ୍ସଟ୍ରା ରଖିଥିଲେ ପ୍ରାଇସ୍ 3 ଲକ୍ଷ, ମାନେ ପଟ୍ଟାମୁଣ୍ଡାଇ ପାର୍ଟି ଯେଉଁମାନେ ଆଣିଥିଲେ ତାଙ୍କୁ, ଯିଏ ଦୁଇ ଦଳରେ କମ୍ପିଟିସନ୍ ଲାଗିଥାନ୍ତା, ଯିଏ ଜିତିଥାନ୍ତେ ତାଙ୍କୁ ଆଉ ଏକ୍ସଟ୍ରା 3 ଲକ୍ଷ ଦିଆହେଇଥାନ୍ତା। କିନ୍ତୁ ଫିର୍ ବି କ୍ୟାନସଲ୍ ହେଇଗଲା, କାହିଁକିନା ଏତେ ଭିଡ଼, ଏତେ ଜନସମୁଦ୍ର ହେଲେ ମାନେ ଲାଷ୍ଟକୁ ବାଧ୍ୟ ହେଇ କଲେକ୍ଟର ଅଫ୍ କଲେ। ବହୁତ ଦୂର ଦୂରାନ୍ତରୁ ସବୁ ଆସିଥିଲେ ଆଉ ବହୁତ ବି ୟୁଟ୍ୟୁବର ଆସିଥିଲେ, ସବୁ ବ୍ଲଗ୍ ବନେଇକି ଦେଖେଇଛନ୍ତି। ଆପଣମାନେ ସବୁ ଅଲରେଡ଼ି ଭିଡ଼ିଓ ଦେଖି ସାରିଥିବେ, ନ୍ୟୁଜ୍ ପାଇଥିବେ। ମୋର ଟିକେ ଲେଟ୍ ହେଲା। ଏଠି ବର୍ତ୍ତମାନ ଫିଟିଂ ଚାଲିଛି, ଆମର ସାର୍ଜନର ଚାଲିଛି, ସେଟ୍ ହେଉଛି ବକ୍ସ ଗୁଡ଼ା। ତ ଫାଇନାଲି ଏଇଟା ସେଇ ଦଶହରା ଦିନ ଇଭିନିଂ ଟାଇମ୍। ତ ଦେଖନ୍ତୁ, ଏବେ ରାବଣ ପୋଡ଼ି, ଦଶହରା ଦିନ ତ ଆମର ରାବଣ ପୋଡ଼ି ହୁଏ। ତ ପଟ୍ଟାମୁଣ୍ଡେଇର ରାବଣ ପୋଡ଼ି ଏ ବର୍ଷ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏ ଭିଡ଼ିଓ କ୍ଲିପ୍ସ ବି ମୋ ଦ୍ୱାରା ସମ୍ଭବ ହେଇନଥାନ୍ତା, ମୁଁ ବି ଆଣିପାରିନଥାନ୍ତି। ଯାହା ହଉ, କଷ୍ଟେ ମଷ୍ଟେ ଆଣିଛି ଆପଣମାନଙ୍କ ପାଇଁ, ନିହାତି ଭଲ ପାଇବା ଦେବେ। ତ ଦେଖନ୍ତୁ କେଉଁ ରେଟ୍ରେ ଲୋକ ମାନେ ଦେଖିପାରୁଛନ୍ତି ନା, ଖାଲି ମୁଣ୍ଡ ମାଳ ଛଡ଼ା ଆଉ କିଛି ଦେଖାଯାଉନି। ଏ ହେଉଛି ଆମର ପଟ୍ଟାମୁଣ୍ଡାଇ MN high school ପଡ଼ିଆ। ତ ଦେଖନ୍ତୁ, ରାବଣ ପୋଡ଼ି ଦେଖିବା ପାଇଁ କେତେ ଭିଡ଼। ଆଉ ତାପରେ ବି ଯେଉଁ ଆମର ଦୁଇଟା ଡିଜେ ଆସିଛି, ତ ଡିଜେ ବି ଆଜି ଟିକେ ଟ୍ରାଏ କରିବେ ସାଉଣ୍ଡଟା କେମିତି କ'ଣ ହେଉଛି। ତ ସେଥିପାଇଁ ଲୋକଙ୍କର ମାନେ ଏତେ ଭିଡ଼। ରାବଣ ପୋଡ଼ି ତ ଏବେ ଷ୍ଟାର୍ଟ ହେଇଗଲାଣି। ରାବଣ ପୋଡ଼ି ପରେ ଆପଣମାନେ ବି ଦେଖିପାରିବେ ଡିଜେ ସାଉଣ୍ଡର କିଛି ଝଲକ ଆଉ ମେଲୋଡ଼ି। ତାପରେ ଲାଷ୍ଟକୁ ମୁଁ ରଖିଛି ଆମର ଭସାଣି। ତ ଡିଜେ ତ ପୁରା କ୍ୟାନସଲ୍ ହେଇଗଲା, ବାଜିଲାନି। ତ କ'ଣ ପାଇଁ ସମସ୍ତେ ଜାଣିଥିବେ ଅଲରେଡ଼ି। ତ ମୁଁ ଆଉ ବେଶୀ କିଛି କହିକି ଆପଣଙ୍କୁ ବୋର୍ କରିବିନି। ତ ଚାଲନ୍ତୁ, ଫାଷ୍ଟ ରାବଣ ପୋଡ଼ିର ମାନେ ରାବଣ ପୋଡ଼ିର ଦୃଶ୍ୟଟାକୁ ଏନ୍ଜୟ କରନ୍ତୁ। ତାପରେ ଆମର ମେଲୋଡ଼ିର ଗୋଟେ ଝଲକ ଅଛି, ତାପରେ ଡିଜେର ବି କିଛି ଅଛି ଝଲକ, ତାପରେ ସାଙ୍ଗମାନେ ଶେଷରେ ଭସାଣି, ଆମର ଦଶହରା, ପଟ୍ଟାମୁଣ୍ଡାଇ ଦଶହରା ଭସାଣି। ତ ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ଏଇଟା ହେଉଛି ଦଶହରା ପରଦିନ, ମାନେ ଭସାଣି ଯେଉଁଦିନ ସେଦିନ ମର୍ଣ୍ଣିଂର ଭିଡ଼ିଓ କ୍ଲିପ୍ସ। ସେଇ MNS school ପଡ଼ିଆ, ଆମର ଡିଜେ ଯେଉଁଠି, ଡିଜେ ସେଟଅପ୍ ଯେଉଁଠି ଲାଗିଥିଲା। ତ ଏଇଟା ତ ଆମର ପାୱାର ସେଟଅପ୍, ସେପଟ ସାଇଡ଼୍ ଅପୋଜିଟ୍ରେ ଅଛି ସାର୍ଜନ। ତ ସକାଳୁ ସକାଳୁ ଦେଖନ୍ତୁ କେତେ ଭିଡ଼, ମାନେ ଡିଜେ ଦେଖିବା ପାଇଁ କିଏ କେଉଁଠୁ କେତେ ଦୂର ଦୂରାନ୍ତରୁ ସବୁ ଆସିଥିଲେ। ଏଇଟା ତ ପୁରା ମର୍ଣ୍ଣିଂ ଦୃଶ୍ୟ, ମାନେ ପୁରା ମର୍ଣ୍ଣିଂ ମର୍ଣ୍ଣିଂ। ତ ମାନେ 2ଟା ଭିତରେ ଏତେ ଜନସମୁଦ୍ର ହେଲେ, ତ ଫାଇନାଲି 2ଟା ବେଳକୁ ବାଜିବା ଷ୍ଟାର୍ଟ ହେଇଥାନ୍ତା, ତ କ୍ୟାନସଲ୍ ହେଇଗଲା। ଫିର୍ ବି କେତେ ଭିଡ଼ ଆପଣ ଦେଖନ୍ତୁ, ମାନେ କେଉଁଠୁ କେଉଁଠୁ ସବୁ ଆସିଥିଲେ। ତ ସେଇ ଭିଡ଼ିଓ କ୍ଲିପ୍ସ ମୁଁ ଭାବିଲି ନିହାତି ମୋ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏଇଟା ଭସାଣି ଦିନ ସନ୍ଧ୍ୟାବେଳର ଦୃଶ୍ୟ। ଆଉ ଏ ଭିଡ଼ିଓ କ୍ଲିପ୍ସ ଗୁଡ଼ା ସବୁ ପଡ଼ାକୁ ଆଣିଥିଲେ, କାହିଁକିନା ଯାଇଥିଲେ ଭସାଣି ଦେଖିବା ପାଇଁ। ତ ଡିଜେ ତ ପୁରା କ୍ୟାନସଲ୍ ହେଇଗଲା। ଆମର ସାର୍ଜନ ଆଉ ଆମର ପାୱାର ଭିତରେ ଯେଉଁ କମ୍ପିଟିସନ୍ ଲାଗିଥାନ୍ତା, ସେଟା ତ ପୁରା ବାତିଲ ହେଇଗଲା, କ୍ୟାନସଲ୍ ହେଇଗଲା, ସମସ୍ତେ ରିଟର୍ଣ୍ଣ କରିଗଲେ। କିନ୍ତୁ ପଟ୍ଟାମୁଣ୍ଡେଇର ଆମର ଭସାଣି ଏ ବର୍ଷର ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଫୁଲ୍ ଏନ୍ଜୟ କରିବେ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ, ଫ୍ରେଣ୍ଡମାନଙ୍କ ସହିତ ନିହାତି ସେୟାର କରିବେ, ଗୋଟେ ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବିନି। ପଟ୍ଟାମୁଣ୍ଡାଇ ଭସାଣି ଏ ବର୍ଷର ଫୁଲ୍ ଏନ୍ଜୟ କରିବେ।